ଭାରତୀୟ ଯୁବ ଓପନର ଶୁଭମନ୍ ଗିଲ୍ ବୁଧବାର ରାତିରେ ଖେଳାଯାଇଥିବା ୱେଷ୍ଟଇଣ୍ଡିଜ୍ ବିପକ୍ଷ ତୃତୀୟ ତଥା ଶେଷ ଦିନିକିଆ ମ୍ୟାଚ୍ରେ ବର୍ଷା ଯୋଗୁଁ ଶତକ ପୂରଣ କରିପାରିନଥିଲେ। ସେ 98 ରନ୍ରେ ଅପରାଜିତ ରହିଥିଲା ବେଳେ ବର୍ଷା ଯୋଗୁଁ ଭାରତ ପାଳିକୁ ସେହିଠାରେ ସୀମିତ ରଖିଦିଆଯାଇଥିଲା, ଯାହାଫଳରେ ଗିଲ୍ ଶତକ ହାସଲରୁ ବଞ୍ଚିତ ରହିଥିଲେ। ଅବଶ୍ୟ ତାଙ୍କ ଚମତ୍କାର ପାଳି ବଳରେ ଭାରତ 36 ଓଭରରେ 226/3 କରିଥିଲା ଏବଂ ୱେଷ୍ଟଇଣ୍ଡିଜ୍କୁ 137 ରନ୍ରେ ସଫା କରି ଭାରତ 3-0ରେ ଶୃଙ୍ଖଳା ମୂଳପୋଛ କରିନେଇଥିଲା। ଅନ୍ୟପକ୍ଷରେ ଅପରାଜିତ 98 ରନ୍ର ପାଳି ଅବସରରେ ଗିଲ୍ ଜଣେ ଓପନର ଭାବେ ସଚିନ ତେନ୍ଦୁଲକର, ସୁନୀଲ ଗାଭାସ୍କର, ବୀରେନ୍ଦ୍ର ସେହ୍ଵାଗ, କୃଷ୍ଣମାଚାରୀ ଶ୍ରୀକାନ୍ତ ଏବଂ ଶିଖର ଧାୱନଙ୍କ ସ୍ୱତନ୍ତ୍ର ତାଲିକାରେ ଯୋଡ଼ି ହୋଇଛନ୍ତି। ତାଙ୍କ ପରି ଏହି ସମସ୍ତ ଓପନର ଶତକଠାରୁ ଅଳ୍ପ ଦୂରରେ ଅପରାଜିତ ରହିଯାଇଥିଲେ। ଅନ୍ୟ ସମସ୍ତଙ୍କ ଭଳି ଗିଲ୍ ମଧ୍ୟ ଶତକ ପୂରଣ କରିପାରିନଥିବାରୁ ଅସନ୍ତୁଷ୍ଟ ରହିଥିଲେ। ଆଉ ଗୋଟିଏ ଓଭର ଅତି କମ୍ରେ ବୋଲିଂ ହୋଇଥିଲେ ନିଶ୍ଚିତ ଶତକ ପୂରଣ କରିଦେଇଥାନ୍ତେ ବୋଲି ଗିଲ୍ କହିଥିଲେ। ହେଲେ ବର୍ଷା ମୋର ଏହି ଆଶାରେ ପାଣି ଢାଳିଦେଲା ବୋଲି ଅସନ୍ତୁଷ୍ଟ ଗିଲ୍ କହିଥିଲେ। ବୁଧବାର ଶେଷ ହୋଇଥିବା ୱେଷ୍ଟଇଣ୍ଡିଜ୍ ବିପକ୍ଷ ତିନି ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳାରେ ଗିଲ୍ ଦମଦାର ପ୍ରଦର୍ଶନ କରିଥିଲେ। ସେ ପ୍ରଥମ ମ୍ୟାଚ୍ରେ 64 ଏବଂ ଦ୍ୱିତୀୟ ମ୍ୟାଚ୍ରେ 43 ରନ୍ କରିଥିଲେ।